Hello students, welcome to KPS Study Tutorial. ଆମେ ଆଜି ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 3 ଗୁଣନ ଅଧ୍ୟାୟର 6 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। ଏହା ପୂର୍ବରୁ ମୁଁ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ଗଣିତ ବୁଝେଇଥିଲି। ଯଦି ତୁମେମାନେ ସେ ଭିଡ଼ିଓଟିକୁ ନ ଦେଖିଥିବ, ଏହି ଭିଡ଼ିଓରେ ଥିବା ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ ଦିଆଯାଇଛି, ତା ସାହାଯ୍ୟରେ ତୁମେ ସେ ଭିଡ଼ିଓଟିକୁ ଦେଖିପାରିବ। 6 ନମ୍ବର, 75 ଗୁଣନ 99କୁ ସଂକ୍ଷେପରେ ଗୁଣନ କର। 75 ଗୁଣନ 99କୁ ଆମେ 99 100 ଫେଡ଼ାଣ 1 ଲେଖିବା। ତ 75 ଗୁଣନ 100 ଫେଡ଼ାଣ 75 ଗୁଣନ 1। ଏଇଟାକୁ ତୁମକୁ ମୁଁ ଆଗରୁ ବୁଝେଇଛି, ବଣ୍ଟନ ନିୟମ, ଗୁଣନର ବଣ୍ଟନ ନିୟମ କୁହାଯାଏ। 75କୁ 100ରେ ଗୁଣିଲେ 7500 ଫେଡ଼ାଣ 75 ଗୁଣନ 1 ସମାନ 75। 7500ରୁ ଆମେ 75କୁ ଫେଡ଼ିଲେ ଫେଡ଼ାଣ ଫଳ ପାଇବା 7425। ଅତଏବ 75 ଗୁଣନ 99ର ଗୁଣନ ଫଳ ହେବ 7425। କ ନମ୍ବର, 98 ଗୁଣନ 99। ସେଇଭଳି 99କୁ ଆମେ ଲେଖିବା କ'ଣ ନା 100 ଫେଡ଼ାଣ 1। 98 ଗୁଣନ 100 ଫେଡ଼ାଣ 1। 98 ଗୁଣନ 100 ଫେଡ଼ାଣ 98 ଗୁଣନ 1। 98କୁ 100ରେ ଗୁଣିଲେ 9800 ଫେଡ଼ାଣ 98କୁ 1ରେ ଗୁଣିଲେ 98। ତେଣୁ 9800 ଫେଡ଼ାଣ 98 ସମାନ 9702। ତାହେଲେ ଆମେ କେତେ ପାଇଲେ ଗୁଣନ ଫଳ ନା 9702। ସେଇଭଳି ଖ ନମ୍ବର, 69 ଗୁଣନ 99। 69 ଗୁଣନ 100 ଫେଡ଼ାଣ 1। 69 ଗୁଣନ 100 ଫେଡ଼ାଣ 69 ଗୁଣନ 1। 69କୁ 100ରେ ଗୁଣିଲେ ଆମେ ପାଇବା 6900 ବା 6900। ପୁଣି 69 ଗୁଣନ 1 ଯେ 69। ତାହେଲେ ଆମେ 6900ରୁ 69କୁ ଫେଡ଼ିଦେଲେ ଆମେ ପାଇବା 6831। ତାହେଲେ ଗୁଣନ ଫଳ ହେଉଛି 6831। ଗ ନମ୍ବର, 123 ଗୁଣନ 99। ସେଇଭଳି 123 ଗୁଣନ 100 ଫେଡ଼ାଣ 1। ତାପରେ 123 ଗୁଣନ 100 ଫେଡ଼ାଣ 123 ଗୁଣନ 1। ତାହେଲେ 123କୁ ଆମେ 100ରେ ଗୁଣିଲେ ପାଇବା କେତେ ନା ହେଉଛି 12,300 ଫେଡ଼ାଣ 123 ଗୁଣନ 1 ହେଉଛି 123। 12,300ରୁ ଆମେ ଯଦି 123 ଫେଡ଼ିବା, ତାହେଲେ ଫେଡ଼ାଣ ଫଳ ହେବ 12,177। ଅତଏବ ଗୁଣଫଳଟି ହେଉଛି 12,177। ଘ ନମ୍ବର, 435 ଗୁଣନ 999। ତେଣୁ 999କୁ ଆମେ 1000 ଫେଡ଼ାଣ 1ରେ ଲେଖିପାରିବା। ତାହେଲେ 435 ଗୁଣନ 1000 ଫେଡ଼ାଣ 1। ତାହେଲେ କ'ଣ ହେବ ନା 435 ଗୁଣନ 1000 ଫେଡ଼ାଣ 435 ଗୁଣନ 1। ତାହେଲେ 435କୁ 1000ରେ ଗୁଣିଲେ ଆମେ କେତେ ପାଇବା? 4,35,000 ଫେଡ଼ାଣ 435 ଗୁଣନ 1 ସମାନ 435। ତାହେଲେ 4,35,000ରୁ ଆମେ 435 ଫେଡ଼ିବା, ତାହେଲେ କେତେ ପାଇବା ନା 4,34,565। ତାପରେ 7 ନମ୍ବର, ଏଇଟା ମଧ୍ୟ ତୁମକୁ ଉଦାହରଣରେ ବୁଝାଇ ଯାଇଛି, ମୁଁ ତୁମକୁ ଆଉ ଥରେ ବୁଝେଇ ଦେଉଛି। 75 ଗୁଣନ 99। ତାହେଲେ ଆମେ ସେଠି କ'ଣ କରିବା ନା 74 99 ଫେଡ଼ାଣ 74 ସମାନ ହେବ। ଆମେ 7499ରୁ 74 ଫେଡ଼ିଲେ 7425 ପାଇବା। ଏଠାରେ କ'ଣ କରାଯାଉଛି, ଏଇ ଗୁଣଟା କେମିତି କରାଯାଉଛି ନା 75ରୁ 1 କମ୍ କରି ଡାହାଣ ପଟେ 99 ଲେଖାଗଲା, ମାନେ 75ର ପୂର୍ବ ସଂଖ୍ୟା ଲେଖାଗଲା, ତା ଡାହାଣ ପାଖରେ 99 ଲେଖାଗଲା। ଯେଉଁ ନୂତନ ସଂଖ୍ୟାଟି ହେଲା ବା ସଂଖ୍ୟାଟି କେତେ ହେଇଛି ନା 7499 ହେଲା, ତା ଦେହରୁ ବା ସେଥିରୁ ଆମେ 74 ବିୟୋଗ କରାଗଲା, ସେଇ ପୂର୍ବ ସଂଖ୍ୟାଟି ବିୟୋଗ କରା, ମାନେ ସଂଖ୍ୟାଟିର ପୂର୍ବ ସଂଖ୍ୟା ଲେଖାଯିବ, ତାର ଡାହାଣ ପାଖରେ 99 ଲେଖାଗଲା ଏବଂ ସେଇ ଯେଉଁ ନୂଆ ସଂଖ୍ୟାଟି ହେଲା ସେଥିରୁ ସେଇ ପୂର୍ବ ସଂଖ୍ୟାଟି ବିୟୋଗ କରାଗଲା। ଏହି ଉପାୟରେ ଆମେ ଅନ୍ୟ ଗୁଣନ ଗୁଡ଼ିକ କରିବା। କ ନମ୍ବର ପ୍ରଶ୍ନ, 57 ଗୁଣନ 99। ତେଣୁ 57ର ପୂର୍ବ ସଂଖ୍ୟା କିଏ? 56। 56 ଡାହାଣରେ 99 ଲେଖାଗଲା, ପୁଣି ସେଥିରୁ 56 ଫେଡ଼ାଣ କରାଯିବ। ତାହେଲେ ଫେଡ଼ାଣ ଫଳ କେତେ ଆସିବ ନା 5643। ଏଇ ଯେଉଁ ଫେଡ଼ାଣ ଫଳଟା ହେଉଛି ପ୍ରକୃତରେ 57 ଗୁଣନ 99ର ଗୁଣନ ଫଳ। ଠିକ୍ ସେଇଭଳି 467 ଗୁଣନ 999। ଏଠି 467ର ପୂର୍ବ ସଂଖ୍ୟା କିଏ ନା 466, ତା ଡାହାଣ ପାଖରେ 999 ଲେଖାଯିବ।
ସେଥିରୁ 466 ଫେଡ଼ାଣ କରାଯିବ। ତାହେଲେ ଏଠି ଫେଡ଼ାଣ ଫଳ କେତେ ହେବ ନା 4,66,533। ଏଇଟା ହେଉଛି 467 ଗୁଣନ 999ର ଗୁଣନ ଫଳ। ଗ ନମ୍ବର, 897 ଗୁଣନ 9999। ତ 897ର ପୂର୍ବ ସଂଖ୍ୟା କିଏ ନା 896। ତାର ଡାହାଣରେ ପୁଣି 9999 ଲେଖାଯିବ। ସେଥିରୁ 897ର ପୂର୍ବ ସଂଖ୍ୟା 896କୁ ବିୟୋଗ କରାଯିବ। ତା ଏଠି କେତେ ହେବ ବିୟୋଗ ଫଳ ନା 89,69,103। ଏଇଟା ହେଉଛି ତାର ଗୁଣନ ଫଳ। 8 ନମ୍ବର, ଗୋଟିଏ ପଡ଼ିଆରେ ଯେତେ ଛେଳି ଚରୁଥିଲେ, ଛେଳି ସଂଖ୍ୟାର 2 ଗୁଣରୁ କମ୍ ମେଣ୍ଢା ଚରୁଥିଲେ। ଗାଈ ସଂଖ୍ୟା ତାର 5 ଗୁଣ ଥିଲା। ଛେଳି ସଂଖ୍ୟା 5 ହେଲେ ଗାଈ, ମେଣ୍ଢା ଓ ଛେଳି ମିଶି କେତେ ହେବେ? ପଡ଼ିଆରେ ଚରୁଥିବା ଛେଳି ସଂଖ୍ୟା କେତେ ଦେଇଛି ନା 5। ପୁଣି ପ୍ରଶ୍ନ ଦେଇଛି, ଛେଳି ସଂଖ୍ୟାର 2 ଗୁଣରୁ 2 କମ୍ ମେଣ୍ଢା ଚରୁଥିଲେ। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ମେଣ୍ଢା ସଂଖ୍ୟା ବାହାର କରିବା। ମେଣ୍ଢା ସଂଖ୍ୟା କେମିତି ବାହାରିବ ନା ଛେଳି ସଂଖ୍ୟାର 2 ଗୁଣରୁ 2 କମ। ଛେଳି ସଂଖ୍ୟା ହେଉଛି 5, ତାହେଲେ 5 ଗୁଣନ 2 ଫେଡ଼ାଣ 2, 5 ଦୁନେ 10, 10ରୁ 2 ଫେଡ଼ିଦେଲେ 8। ଏଇଟା ହେଉଛି ଆମେ ପାଇଗଲେ ମେଣ୍ଢା ସଂଖ୍ୟା। ପୁଣି ପ୍ରଶ୍ନ ଦେଲା, ଗାଈ ସଂଖ୍ୟା ମେଣ୍ଢା ସଂଖ୍ୟାର 5 ଗୁଣ। ତାହେଲେ ଗାଈ ସଂଖ୍ୟା କେତେ ବାହାରିବ? ଆମେ ମେଣ୍ଢା ସଂଖ୍ୟା ପାଇସାରିଛନ୍ତି 8। ତାହେଲେ ଗାଈ ସଂଖ୍ୟା ମେଣ୍ଢା ସଂଖ୍ୟାର 5 ଗୁଣ। ତାହେଲେ ଗାଈ ସଂଖ୍ୟା କେତେ ହେବ ନା 8 ଗୁଣନ 5 ସମାନ 40। ପୁଣି ପ୍ରଶ୍ନ ଦେଇଛି, ଗାଈ, ଛେଳି, ମେଣ୍ଢା ସଂଖ୍ୟା ମିଶି କେତେ? ତାହେଲେ 5 ଯୁକ୍ତ 8 ଯୁକ୍ତ 40 ସମାନ 53। ଅତଏବ ଗାଈ, ଛେଳି, ମେଣ୍ଢା ମିଶି 53। 9 ନମ୍ବର, ଗୋଟିଏ ଗାମୁଛାର ମୂଲ୍ୟ 23 ଟଙ୍କା। ମୁଁ 10ଟି ଗାମୁଛା କିଣି ଦେଖିଲି ଯେ ମୋ ପାଖରେ ଆଉ 7 ଟଙ୍କା ହେଲେ ଗାମୁଛାର ମୂଲ୍ୟ ଦେଇପାରିବି। ତେବେ ମୋ ପାଖରେ କେତେ ଟଙ୍କା ଥିଲା? ଗୋଟିଏ ଗାମୁଛାର ଦାମ ଦେଇଛି 23 ଟଙ୍କା। ମୁଁ 10ଟି ଗାମୁଛା କିଣିବି, ତାହେଲେ 10ଟି ଗାମୁଛାର ଦାମ କେତେ ହେବ ନା 23 ଟଙ୍କା ଗୁଣନ 10 ସମାନ 230 ଟଙ୍କା। ମୋ ପାଖରେ ଆଉ 7 ଟଙ୍କା ହେଲେ ମୁଁ ଗାମୁଛାର ମୂଲ୍ୟ ଦେଇପାରିବି। ତେଣୁ ମୋ ପାଖରେ କେତେ ଟଙ୍କା ଥିଲା ନା 230 ଟଙ୍କା ଫେଡ଼ାଣ 7 ଟଙ୍କା ସମାନ 223 ଟଙ୍କା। ତେବେ ମୋ ପାଖରେ 223 ଟଙ୍କା ଥିଲା। 10 ନମ୍ବର, ତୁମ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ 30 ଜଣ ଓ ଚତୁର୍ଥ ଶ୍ରେଣୀରେ 40 ଜଣ ପିଲା ପଢ଼ନ୍ତି। ଗଣେଶ ପୂଜା ଚାନ୍ଦା ପ୍ରତି ପିଲା 9 ଟଙ୍କା କରି ଦିଅନ୍ତି। ତେବେ କେତେ ଟଙ୍କା ଆଦାୟ ହେବ? ଆମ ବିଦ୍ୟାଳୟର ତୃତୀୟ ଶ୍ରେଣୀର ପିଲା ସଂଖ୍ୟା କେତେ ନା 30। ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା କେତେ ନା 40। ତାହେଲେ ଆମେ ପ୍ରଥମେ ବାହାର କରିଦେବା ତୃତୀୟ ଚତୁର୍ଥ ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ। ନା ମୋଟ ପିଲା ସଂଖ୍ୟା ହେଲେ 30 ଯୁକ୍ତ 40 ସମାନ 70 ଜଣ। ଜଣେ ପିଲା ଚାନ୍ଦା ଦିଏ କେତେ ଟଙ୍କା ନା 9 ଟଙ୍କା। ତାହେଲେ 70 ଜଣ ପିଲା କେତେ ଟଙ୍କା ଚାନ୍ଦା ଦେବେ ନା 9 ଗୁଣନ 70 ବା 70 ଗୁଣନ 9 ସମାନ 630 ଟଙ୍କା। ଅତଏବ ତେବେ 630 ଟଙ୍କା ଆଦାୟ ହେବ। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।